ସକାଳୁ ରାତି ପର୍ଯ୍ୟନ୍ତ ମୋ ବଡ଼ ବୋହୂ ପାଖକୁ ଟୋକା ଆସନ୍ତି। ମୋ ଘରକୁ ମୋ ବଡ଼ ବୋହୂ ଆଖଡ଼ାଶାଳ କରିଦେଇଛି। ଆମେ ବୁଢ଼ାବୁଢ଼ୀ ଦେଖିଦେବୁ ବୋଲି ଆମକୁ ଘରୁ ତଡ଼ିଦେଲା। ମାଳ ମାଳ ଟୋକାଙ୍କୁ ଆଣି ଘରେ ଥେଇ ଥେଇ ହେଉଛି ମୋ ବଡ଼ ବୋହୂ। ରାତି ପାହିଲେ ଘରକୁ ଆସୁଛନ୍ତି ଟୋକା। ଟୋକାମାନଙ୍କ ସହ ନାଟକ କରିବାକୁ ମୋ ବୋହୂ ପାଇଁ ଆମେ ସାଜୁଛୁ ଅଡ଼ୁଆ। ତେଣୁ ମାଡ଼ ମାରି ଷଡ଼ଯନ୍ତ୍ର କରି ମୋ ବୋହୂ ଆମକୁ ଘରୁ ତଡ଼ି ଦେଇଛି। ଦିନ ରାତି ବୁଲୁଛି, ରାତି ପର୍ଯ୍ୟନ୍ତ ଆ ତା ଘରେ ପଶୁଛି, ଆଉ ସବୁ ଟୋକାଙ୍କୁ ଡାକି ଆଣି ଘରକୁ ଆଖଡ଼ାଶାଳ କରିଦେଇଛି। ବୁଢ଼ାବୁଢ଼ୀ ଦୁଇ ଜଣ ବଡ଼ ବୋହୂର କାଣ୍ଡ କାରନାମା ଦେଖି ଦେଇଛନ୍ତି ବୋଲି ବୋହୂ ବିନା କାରଣରେ ମିଛ ସତ କହି ବୁଢ଼ାବୁଢ଼ୀଙ୍କୁ ଦେଉଛି ନିର୍ଯାତନା। ବୋହୂର ଅକଥନୀୟ ନିର୍ଯାତନା ସହି ନପାରି ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି ବୃଦ୍ଧ ବାପା ମା। ପୁରା ଘଟଣା ବିଷୟରେ ଜାଣିବା ପୂର୍ବରୁ ଏହି ଦୁଃଖଦାୟକ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ହାତରେ ବାଡ଼ି ଖଣ୍ଡେ ଧରି ଛୋଟେଇ ଛୋଟେଇ ଚାଲିଛନ୍ତି ବୁଢ଼ା ବାପା। ସାଥିରେ ବୁଢ଼ୀ ମା ଜଣଙ୍କ ବି ଆଖିରେ ଲୁହ ନେଇ ବୁଢ଼ା ମାଉସୀଙ୍କ ପଛେ ପଛେ ଚାଲିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ବଡ଼ ବୋହୂ ଦେଉଛି ନିର୍ଯାତନା, ଯାହା ସହି ନପାରି ବଡ଼ ବୋହୂ ନାମରେ ଅଭିଯୋଗ କରିବାକୁ ଥାନାକୁ ଧାଇଁ ଆସିଛନ୍ତି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସମ୍ମୁଖରେ ଦୁଇଟି ବୃଦ୍ଧ ଦମ୍ପତି ଅସହାୟ ଭାବରେ ବୁଲୁଥିଲେ। ଆଉ ସେହି ସମୟରେ କିଛି ଯୁବକ ବନ୍ଧୁ ଏହି ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚିଥିଲେ ଆଉ ସମସ୍ୟା କ'ଣ ପଚାରି ବୁଝିଥିଲେ। ଆଉ ଏହି ବୃଦ୍ଧ ଦମ୍ପତି ଯେଉଁ କଥା କହିଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ବୃଦ୍ଧ ଦମ୍ପତି।
କମଳା ପରିଡ଼ା। ମୋ ବଡ଼ ବୋହୂର ମୋବାଇଲଟା କିଏ ନେଲା? ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଥିଲି, ଘର ଦ୍ୱାର ପୁରେଇ ଦଉନି ନା ରଖେଇ ବସେଇ ଦଉନି। କେଜାଣି ସେ କାହାକୁ ଦେଇଛି କି କିଏ ନେଇଛି, ଆମେ କ'ଣ ଜାଣିଛୁ? ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଯାଇନ୍ତି କହିକିରି ସାନ ବୋହୂର ମୋବାଇଲଟା ଯାଇ ତା ଘରକୁ ଘିତି ଆଇଲା। ମାଗି ମାଗି ସେ ଦେଲାନି, କହିଲା ମୋ ମୋବାଇଲ ଦେଲେ ବୁଢ଼ା ବୁଢ଼ୀ ମୁଁ ଦେବି। ସାନ ବୋହୂ ତାଙ୍କ ଘରକୁ ପଳେଇଲା, ମୋବାଇଲ ଦେଲାନି, ସେ ଘରକୁ ପଳେଇଲା। ଯେମିତି ଆମେ ରୋଷେଇ କରିବାକୁ ଯାଉଥିଲୁ ବୁଢ଼ା ବୁଢ଼ୀ, ସାନ ବୋହୂ କତିରେ ଖାଉ ଗଲାବେଳକୁ ଚୁଲି ଫୁଲି ଭାଙ୍ଗି ଦେଇ ହାଣ୍ଡି ଫାଣ୍ଡି ଚେପା କରି ସବୁ ଘର ଦ୍ୱାର ବାଡ଼େଇ ସେ ରାତିରେ ଦିନରେ ସବୁବେଳେ ବୁଲେଇ, ରାତିରେ କେତେବେଳେ ବୁଲେଇ କାହା କତିରେ ମୋବାଇଲ ଛାଡ଼ିଛି କ'ଣ କରିଛି। ସକାଳୁ ଆସିକିରି 7ଟା ବାଜିନେ ମୋ ମୋବାଇଲ କୁଆଡ଼େ ଗଲା, ନେଇଗଲା କିଏ ବୋଲି ଦୁନିଆ ପାଟି କରି ଦୁନିଆ।
ନା କ'ଣ?
କୁନି। ଆମେ କ'ଣ ଆମେ କେମିତି ରହିବୁ ସେଇ ଚିନ୍ତା କରୁଛୁ।
ନଟ ପରିଡ଼ା। ଆମେ ଆସିଛୁ ଥାନାକୁ। ଥାନାକୁ ଆଉଥିଲୁ କ'ଣ, ବଡ଼ ବୋହୂ ମୋବାଇଲଟା କିଏ ନେଲା? ମୁଁ ଘରେ ନଥିଲି, ମୁଁ ସେ ପୋଲ ଉପରେ ବଇଥିଲି। ସେଇଠୁ ଆସି ବୁଢ଼ୀକି କହୁଛି ତୁ ମୋବାଇଲ ନେଇଛୁ। ଏ ଆମର ମୋବାଇଲ କ'ଣ ହେବ, ଆମେ ମୋବାଇଲ ବିଷୟରେ କିଛି ଜାଣିନାହୁଁ। ସିଏ ଟୋକା ସବୁ ଆସିକିରି ଦିନ ରାତି 24 ଘଣ୍ଟା ଆମ ଘରେ ଆଖଡ଼ା।
କୋଉ ଟୋକା?
ଏ ସେ ଗାଁରେ ସବୁ ଆଖଡ଼ା। ମୁଁ ଦିନେ କହିଲି, ମୁଁ କହିଲି ମୋ ଘର ତ ଚୋରି ଡକାୟତ କିଛି ହୋଇନାହିଁ, ଏବେ ଏ ଛୁଆଙ୍କୁ ଆଇଲ ତୁମ ମୋବାଇଲ କିଏ ନେଲା? ଆଉ ସେ ଏଭଳି ଘଟଣା କରି ଆମକୁ ବାଡ଼ିଆ ବାଡ଼ି, ହାଣ୍ଡି କୁଣ୍ଡେଇ ଭାଙ୍ଗି, ଚୁଲି ଭାଙ୍ଗି, ଆମକୁ ଖାଇବାକୁ ଦେବା ନାହିଁ, ନେବା ନାହିଁ, କିଛି ନାହିଁ। ବାକ୍ସ ବି ନେଇଯାଇଛି ମୋର କାଗଜପତ୍ର। ବୁଢ଼ୀ 7000 ଟଙ୍କା ମାସକୁ ଔଷଧ ଦରକାର, ଔଷଧ ବି ମୁଁ ଆଣିଥିଲି ବାକି। ଆଉ କେଜାଣି କାହିଁ ଆସନ୍ତି, ଆମେ କହିବନି।
ଟୋକା ସବୁ ତମ ଘରକୁ କାହିଁ ଆସନ୍ତି?
ମୋତେ ମନା କରେଇ କହିଲା ତୁ କିଛି କହିବୁନୁ ନା ମୋ ବିଷୟରେ ମୁଣ୍ଡ ପୁରେଇବୁନୁ। ସେ ବଡ଼ ବୋହୂ।
ଓହୋ।
ବଡ଼ ବୋହୂ କହି ତୁ ମୋ ବିଷୟରେ କିଛି କହିବୁନୁ। ଗୋଟେ ଜାଗାରେ ନଡ଼ିଆ ଚୋରି କଲେ, ସିଏ ଲୋକ ଆସି ମୋତେ କହିଲେ। ସେଇଠୁ ମୁଁ ପଚାରିଲା ବେଳକୁ ମୋତେ କହୁଛି, ତୁ କିଏ, ତୁ କିଏ, ତୁ କହିବୁ ମୋ ପିଲା ଚୋରି କରିଛନ୍ତି ମୁଁ ବୁଝିବି। ସେଇଠୁ ସିଏ ଯିଏ ପଚାରିଥିଲା ମୁଁ ତାକୁ କହିଲି। ସେଇଠୁ ତାଙ୍କର କ'ଣ ସବୁ ବୁଝାବୁଝି ହେଲା। ଗୋଟେ ଜାଗାରେ ଆଖୁ ଚୋରି କଲେ, ଆଖୁ ଚୋରି କଲେ, ସିଏ ବି ମୋତେ ଆସି କହିଲେ। ମୋ ବାପ ଏଇ କଥା ମୋତେ କହୁଛି। ପୁଅମାନେ ବାଡ଼ଉଛନ୍ତି, ନାତିମାନେ ବାଡ଼ଉଛନ୍ତି, ନାତୁଣୀ ବି ବାଡ଼ଉଛି। ଆମେ ଚାହୁଁଛୁ ସେ ପୁଅକୁ ଟୋଟାଲ ଇଏ କରିବି, କିଛି ଦେବି।
ଶୁଣିଲେ ତ ବଡ଼ ବୋହୂ ଦେଉଛି କେଉଁଭଳି ନିର୍ଯାତନା। ବଡ଼ ବୋହୂର କୁଆଡ଼େ ଆଖଡ଼ା କରିବାକୁ ଟୋକା ଦରକାର, ଆଉ ବୁଢ଼ା ବୁଢ଼ୀ ବିରୋଧ କରିବାରୁ ବୋହୂ କହୁଛି ମୋ ମୋବାଇଲ ତୁମେ ଚୋରି କରି ନେଇଛ। ହେଲେ ନାହିଁ ଦର୍ଶକ ବନ୍ଧୁ, ସତରେ କ'ଣ ଏହି 70 ବର୍ଷ ବୟସ୍କ ବୃଦ୍ଧ ଦମ୍ପତି ବୋହୂର ମୋବାଇଲ ଚୋରି କରିଛନ୍ତି? ଏ ବୃଦ୍ଧ ବୟସରେ ମୋବାଇଲ ଚୋରି କରି ସେମାନେ କରିବେ କ'ଣ? ହେଲେ ବୋହୂ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ଆଣି ବୃଦ୍ଧ ବୃଦ୍ଧାଙ୍କ ଖାଇବା ବନ୍ଦ କରିଦେଇଛନ୍ତି। ଆଉ ଏମିତି ମିଛ ସତ ଅଭିଯୋଗ ଆଣି ବୃଦ୍ଧ ବୃଦ୍ଧାଙ୍କୁ ଘରୁ ତଡ଼ି ଦେବାର ଯୋଜନା ବି କରୁଛନ୍ତି। ଦେଖିବାକୁ ବାକି ରହିଲା ଏ ବୃଦ୍ଧ ବୃଦ୍ଧାଙ୍କୁ କି ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।